ଜୟ ଜୟ ଜଗନ୍ନାଥ। ସଂସ୍କାର ଚ୍ୟାନେଲ ମାଧ୍ୟମରେ ପରିବେଷଣ ହେଉଥିବା ପାଲାକୁ ଉପଭୋଗ କରୁଥିବା ସମଗ୍ର ଉତ୍କଳବାସୀମାନଙ୍କୁ ମୋର ସ୍ୱାଗତିକା ଏବଂ ଜଗନ୍ନାଥ ମହାପ୍ରଭୁ ସେମାନଙ୍କର ମଙ୍ଗଳ କରନ୍ତୁ, ତାଙ୍କ ପାଖରେ ଅନନ୍ତ କୋଟି ପ୍ରଣିପାତ। ଆଜି ପାଲା ମଞ୍ଚରେ ମଞ୍ଚସ୍ଥ କରିବା ପାଇଁ ଜଣେ ବଳିଷ୍ଠ ଅଭିଜ୍ଞ କଳାକାର, ପାଲା ଗାୟକ, କାବ୍ୟ କଲ୍ଲୋଳ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାମଲ ମହୋଦୟ ମଞ୍ଚାସୀନ ହୋଇଛନ୍ତି। ଆଜିର ବିଷୟବସ୍ତୁ ହେଲା କାଳିଦାସ ବିରଚିତ ଶକୁନ୍ତଳା ମହାକାବ୍ୟମ ବା ଅଭିଜ୍ଞାନ ଶାକୁନ୍ତଳମ୍ ଓଡ଼ିଆ ରୂପାନ୍ତରିତ କରିଛନ୍ତି ଆମର ପ୍ରକୃତି କବି ଗଙ୍ଗାଧର ମେହର ପ୍ରଣୟ ଵଲ୍ଲରୀ। ବିଷୟବସ୍ତୁ ହେଲା ଏ ଆର୍ଯ୍ୟାବର୍ତ୍ତ ଅଖଣ୍ଡ ଭାରତ ଭୂମିରେ ପ୍ରବାହିତ ହେଉଥିବା ବିବର୍ତ୍ତନବାଦାତ୍ମକ କାଳ ସ୍ରୋତସ୍ୱିନୀରେ ମାନବମାନଙ୍କ ସହିତ ଦେବତା ଏବଂ ଦେବତାମାନଙ୍କ ସହିତ ମାନବମାନଙ୍କର ଯେଉଁ ଅଭେଦ୍ୟ ସଂସ୍କୃତି ତଥା ସମନ୍ୱୟ ଗଢ଼ି ଉଠିଛି, ତାହା ଉକ୍ତ ଭୀମ ଭୈରବୀ ପ୍ରଳୟଙ୍କରୀ କାଳ ସ୍ରୋତସ୍ୱିନୀରେ ସମୟାନୁକ୍ରମେ ଦିନେ ଦିନେ ବିଲୀନ ହୋଇଯାଏ। ମାତ୍ର ଏଭଳି ଏକ ଶକ୍ତି ରହିଛି ଯାହାକୁ କେହି ବିଲୀନ କରିପାରନ୍ତି ନାହିଁ। ତାହା ହେଉଛି ଜନନୀର ସନ୍ତାନ ପ୍ରତି ଅଭୟ, ସ୍ନେହ, ମମତା, ବାତ୍ସଲ୍ୟମୟ ପ୍ରେମ, ଅଭୟ କବଚ। ଯେଉଁ ଅଭୟ କବଚ ଦ୍ୱାରା ଏକ ସରଳା, ଅବଳା, ନିରୀହା, ନବବନାନୀ ଆଶ୍ରମ ବିଭୁକ୍ତା ତାପସ୍ୱୀ ଅନ୍ତଃସତ୍ତ୍ୱ ଅବସ୍ଥାରେ ସ୍ୱାମୀ ପରିତ୍ୟକ୍ତା ହେଇ ଅନନ୍ତ ଚକ୍ର ବିହରେ ଚକ୍ରୀଭୂତ ହୋଇଥିବା ସମୟରେ ଭିନ୍ନ ଏକ ଜଗତରୁ ଏକ ଦିବ୍ୟମୟୀ ଜ୍ୟୋତିରାଭା, ଯିଏକି ତାର ଗର୍ଭଧାରିଣୀ, ଉପସ୍ଥିତ ହୋଇ ତାକୁ ସେଇ ଅନନ୍ତ ଚକ୍ର ଭିତରୁ ଟାଣି ନେଇଛି, ଶାଶ୍ୱତ ଚିରନ୍ତନ ଅନାବିଳ ସୁମଧୁର ସଂସ୍କୃତିରେ ମଣ୍ଡନ କରିଦେଇଛି। ତାହା ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁର ନିର୍ଯାସ। ଜୟ କଳା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପଣ୍ଡିତ ବସନ୍ତ କୁମାର ସ୍ୱାଇଁ ମହୋଦୟଙ୍କର ମୁଖ ନିଃସୃତ ବାଣୀ ଆଜି ଆମ୍ଭେମାନେ ସଂସ୍କାର ଚ୍ୟାନେଲ ମାଧ୍ୟମରେ ଅଭିଜ୍ଞାନ ଶକୁନ୍ତଳଂ ତାର ଓଡ଼ିଆ ରୂପାନ୍ତର କରିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର, ଯାହାକୁ ପ୍ରଣୟ ଵଲ୍ଲରୀ କାବ୍ୟ ବୋଲି ଓଡ଼ିଆ ସାହିତ୍ୟର ସର୍ବଜନ ବିଦିତ। ମହାନ ପଣ୍ଡିତ ଶ୍ରୀଯୁକ୍ତ ବସନ୍ତ କୁମାର ସ୍ୱାଇଁ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଆଜି ସଂସ୍କାର ଚ୍ୟାନେଲ ମାଧ୍ୟମରେ ଆମ୍ଭେମାନେ ସେଇ ଅଭିଜ୍ଞାନ ଶାକୁନ୍ତଳମ୍ ବା ପ୍ରଣୟ ଵଲ୍ଲରୀ କାବ୍ୟକୁ ଆଲୋଚନା କରିବାକୁ ଯାଉଛୁ। ଜୟ ଜଗନ୍ନାଥ।
ସ୍ୱାମୀ କି।
ଶ୍ରୀ ସତ୍ୟନାରାୟଣ ତ୍ରାଣ ଚିନ୍ମୟ ଘନ ସୁନ୍ଦର ବିଶ୍ୱବ୍ୟାପକ ଶରଣ ଶରଣ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ଆନନ୍ଦ ଏକବାର ହରେ ହରେ ବୋଲା।
ବିନୋଦିନୀ ପଙ୍କଜବାସିନୀ ଶ୍ରୀହରି ଧରଣୀ ବାଗବାଦିନୀ ବୀଣାପାଣି ମା ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ବୋଲରେ ମନ ଆନନ୍ଦ ଏକବାର ହରେ ହରେ ବୋଲ। ପ୍ରଭୁ ଅକର୍ମ କର୍ମଦାୟକ ବିରୂପାକ୍ଷ ତ୍ରିଲୋଚନ ତ୍ରୈଲୋକ୍ୟନାଥ ଶିବ ଶଙ୍କର ତଥା ମା ଜଗତ ଜନନୀ ବିପଦ ଭଞ୍ଜନୀ ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା ଦେବୀଙ୍କ ପ୍ରୀତି ଅର୍ଥେ, ମା ଚର୍ଚ୍ଚିକାଙ୍କ ପ୍ରୀତି ଅର୍ଥେ, ମା କମଳା ବିମଳାଙ୍କ ପ୍ରୀତି ଅର୍ଥେ ବୋଲରେ ମନ ଆନନ୍ଦ ଏକବାର ହରେ ହରେ ବୋଲ। ଉପସ୍ଥିତ ସମସ୍ତ ପଣ୍ଡିତ ମାନଙ୍କର, କାବ୍ୟଦର୍ଶୀ ବାବୁମାନଙ୍କର, ଶିକ୍ଷକ ଛାତ୍ରମାନଙ୍କର, ଆବାଳ ବୃଦ୍ଧ ବନିତାଙ୍କର, ଓଡ଼ିଶାର, ଭାରତର ତଥା ସମଗ୍ର ବିଶ୍ୱର ସମସ୍ତ ଦର୍ଶକ ଦର୍ଶିକାଙ୍କର, ସର୍ବୋପରି ଶ୍ରୀଯୁକ୍ତ ପଣ୍ଡିତ ବସନ୍ତ କୁମାର ସ୍ୱାଇଁ ମହୋଦୟଙ୍କର ସତ୍ୟନାରାୟଣ ଦେବ ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲରେ ମନ ଆନନ୍ଦ ଏକବାର ହରେ ହରେ। ସଂସ୍କାର ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର, ଆବାଳ ବୃଦ୍ଧ ବନିତାଙ୍କର, ସାହିତ୍ୟାନୁରାଗୀ ଦର୍ଶକ ମାନଙ୍କର ନାରାୟଣ ମଙ୍ଗଳ କରନ୍ତୁ। ବୋଲରେ ମନ ଆନନ୍ଦ ଏକବାର ହରେ ହରେ ବୋଲ। ଆହୁରି ଏକବାର ହରି ହରି ବୋଲ। ଚଣ୍ଡ ମଧୁ କୌତବାଦି ଦତ୍ତଗଳିଙ୍ଗା ମହିଷାନ ମଳିଙ୍ଗା ଧ୍ରୁମାକ ଚଣ୍ଡମୁଣ୍ଡମର୍ଦ୍ଦିନୀ ଜାଗ୍ରତା ଦୁର୍ଗାସିନୀ ଶକ୍ତି ସିଂହ ନିଶୁମ୍ଭ ଦତ୍ତଗଳିନୀ ଦାସିବି ଲକ୍ଷ୍ମୀପରା ସାସିବି ନବପତି ମଧ୍ୟେ ସହିତ ମାପାତି ବିଶ୍ୱରୀ ଗର୍ଭନ୍ତୁ ଚାଷୁ ଖଣ୍ଡ ପ୍ରକଟ କର ତଥା ଚନ୍ଦ୍ର ସଂଘାତ ମୁଗ୍ରମ କୃପାଣ ପ୍ରତ ମଧ୍ୟେ କହ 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 କାଣି ତୁମିତ ପ୍ରତୁକ୍ତା ଡମରୁତି ମାଦିନୀ ମା ସ୍ମାରୟନ୍ତି ପାୟନ ଚଣ୍ଡିକ ତମ ଦମନ ଧର୍ମତେ ବନ୍ଦେ ଦେବ ମାପତେ ସୁରଗର ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗ ଭକ୍ଷଣ କଦର ବନ୍ଦେ ପୁତନାମ ପତି ବନ୍ଦେ ଶୁଦ୍ଧ ଶଶାଙ୍କ ବହ୍ନି ନୟନମ ବନ୍ଦେ ମୁକୁନ୍ଦମ ପ୍ରିୟ ବନ୍ଦେ ଭକ୍ତ ବିନାଶନ୍ତ ବରଦ ବନ୍ଦେ ଶିବ ଶଙ୍କର ଗଣ ନାରାୟଣ ରୁଦ୍ରମ୍ବିକ ଭାସ୍କର ତଥା ମନ୍ତ୍ର ଦେବ ନମସ୍ତୁତେ।
ସୁଖ ଅଙ୍ଗ ସୁଖ ନୂଆ ନଟ ପଟଳି ମକୁଟ।
ଆଗକୁ ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନୀଳାଦ୍ରେ କନ୍ଦରାନନ୍ଦ ମନ୍ଦରାଳୟ ବନ୍ଦିତಂ ବନ୍ଦେ ମନ୍ଦାର ବନ୍ଦାର ମନ୍ଦିରଂ ମନ୍ଦିରಂ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ହରି ପଞ୍ଚଦେବ।
ଧନ୍ୟ ହେ ଈଶ୍ୱର ତୁମ୍ଭ ବୁଦ୍ଧି କୌଶଳ, କିପରି ଗଢ଼ିଲ ମେଘ ବାୟୁ ଜଳ। କିପରି ରଚିଲ ପ୍ରଭୁ ବର ତାର ଧାର, ଆକାଶରେ ଖଞ୍ଜି ଦେଲ କୋଟି କୋଟି। ପ୍ରଜାପତି ଦେହେ ଦେଲ କୋଟି କୋଟି। ବୁଢ଼ିଆଣୀ ପେଟ ତଳେ କେତେ ସରୁ। ଆଲୁଅ ଅନ୍ଧାର କଲ ସରସନି, ଧନ୍ୟ ତୁମ୍ଭ ଲୀଳା ଏ ବିଧାତା। ସମ୍ମାନୀୟ ମୋର ବିଦ୍ୱାନ ମଣ୍ଡଳୀ, ମୋର ପୁରାଣ ପ୍ରେମୀ କାବ୍ୟଦର୍ଶୀ ବାବୁମାନେ, ଆଜି ଆମର ସଂସ୍କାର ଚ୍ୟାନେଲ ମାଧ୍ୟମରେ ଏହି ପାଲାଟି ପରିବେଷଣ କରାଯାଉଛି। ଆମର ଓଡ଼ିଶାର ପ୍ରତିଷ୍ଠିତା ଗାୟକ ମହୋଦୟା କାବ୍ୟ କଲ୍ଲୋଳିନୀ ଅମୃତା ସାମଲ ମହୋଦୟାଙ୍କ ଆନୁକୂଲ୍ୟରେ ସଂସ୍କାର ଚ୍ୟାନେଲ ମାଧ୍ୟମରେ ପଣ୍ଡିତ ଓଡ଼ିଶାର ବିଶିଷ୍ଟ ବାଗ୍ମୀ ଶ୍ରୀଯୁକ୍ତ ବସନ୍ତ କୁମାର ସ୍ୱାଇଁ ମହୋଦୟଙ୍କର ପ୍ରେରଣାରେ ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ମହାକାବ୍ୟ ଅଭିଜ୍ଞାନ ଶକୁନ୍ତଳଂ ଏବଂ ଓଡ଼ିଆ ରୂପାନ୍ତର ପ୍ରଣୟ ଵଲ୍ଲରୀ କାବ୍ୟକୁ ଆମେ ଆଲୋଚନା କରିବାକୁ ଯିବା। ସର୍ବପ୍ରଥମେ ମଙ୍ଗଳାଚରଣଟିଏ ଗାନ କରିବା, ତାପରେ ଗନ୍ତବ୍ୟ ମାର୍ଗର ମାର୍ଗୀ ହବା। ଲେଖିଲେ ଆପଣମାନଙ୍କର ପଣ୍ଡିତ ମହାକବି କାଳିଦାସ। ଆଶ୍ଚର୍ଯ୍ୟ ମହୀପତି ଧରଣୀ ତଳେ ଦୃଷ୍ଟ୍ୱା ମୟା ତତ୍କଥଂ ଶ୍ରେୟମଷ୍ଟପଦର୍ଜିହନବାକಂ ବକ୍ରାଷ୍ଠ ପୁଚ୍ଛଦ୍ୱୟଂ ଶ୍ରୋତା ନାମ ଚତୁର୍ଦଶଞ୍ଚ କଥିତಂ ବେଦ ପ୍ରମାଣ ଭୁଜ ନେତ୍ର ଦ୍ୱାବିଂଶତି ଅଦ୍ଭୁତ ହରಂ କୁର୍ବନ୍ତୁ ତେ ମଙ୍ଗଳ। ବାବୁରେ, ହେ ଜ୍ଞାନୀ ଗୁଣୀ ପଣ୍ଡିତ ମାନେ, ଆପଣମାନେ ଜାଣନ୍ତି ଭୋଜରାଜାଙ୍କ ଦରବାରରେ ଥିଲେ 752 ପଣ୍ଡିତ। ସେଇ 752 ପଣ୍ଡିତ ମାନଙ୍କ ମଧ୍ୟରେ ନବରତ୍ନ ପଣ୍ଡିତ ଥିଲେ ଶ୍ରେଷ୍ଠ ପଣ୍ଡିତ।
ପଣ୍ଡିତ ଥିଲେ।
9 ଜଣ ଶ୍ରେଷ୍ଠ ପଣ୍ଡିତଙ୍କୁ ନବରତ୍ନ ପଣ୍ଡିତ କୁହାଯାଉଥିଲା।
କୁହାଯାଉଥିଲା।
ସେମାନେ କିଏ କିଏ?
ବୁଝିବା।
ଲେଖିଲେ ଧନ୍ୱନ୍ତରୀ କ୍ଷପଣକ ଅମର ସିଂହ ଶଙ୍କ ବେତାଳ ଭଟ୍ଟ ଘଟ କର୍ପର କାଳିଦାସ ଖ୍ୟାତୌ ବରାହମିହିର ନୃପତି ସଭାୟାଂ ରତ୍ନାନି ବରରୁଚି ନବ ବିକ୍ରମସ୍ୟ